ହିତାଧିକାରୀଙ୍କୁ ଚାଉଳ ମିଳିନି, ହେଲେ ରାସନ କାର୍ଡରେ ଲେଖା ହୋଇଛି ଚାଉଳ ଉଠିଛି, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମାଲକାନଗିରି ଜିଲ୍ଲା ଉପାନ୍ତ ଅଞ୍ଚଳର ହିତାଧିକାରୀ 3 ମାସ ହେଲା ଚାଉଳ ନ ପାଇ ପଞ୍ଚାୟତ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଉପାନ୍ତରେ ବାଟମାରଣା ପିଡିଏସ୍ ଚାଉଳ, ପଞ୍ଚାୟତ ଅଫିସ ଘେରିଲେ ହିତାଧିକାରୀ। ହାତରେ ଖାଉଟି କାର୍ଡ ଧରି ଉପାନ୍ତ ଅଞ୍ଚଳ ହିତାଧିକାରୀଙ୍କ ମେଳି। ପିଡିଏସ୍ ଚାଉଳ ହେରଫେର ପ୍ରତିବାଦରେ ପଞ୍ଚାୟତ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମାଲକାନଗିରି କୋରୁକୁଣ୍ଡା ବ୍ଲକ ନାକାମାମୁଡି ପଞ୍ଚାୟତର ଆଦିବାସୀ ହିତାଧିକାରୀ। ଗତ 3 ମାସ ହେବ 300ରୁ ଅଧିକ କାର୍ଡଧାରୀ ଚାଉଳ ପାଇନଥିବା ବେଳେ କାର୍ଡରେ ଚାଉଳ ଉଠିଥିବା କହି ଫେରାଇ ଦେଇଛନ୍ତି ଡିଲର।
ଆଲା ମାସରେ ଆସିଥିଲୁ, ଚାଉଳ ନାହିଁ, ସରିଗଲା ବୋଲି କହିଲେ। ଆମେ ଗରିବ ଲୋକ ମାନେ, ଆମକୁ ଜମି ନାହିଁ, ବେଡ଼ା ନାହିଁ, ଆମେ କେମିତି କରି ଚଳିବୁ? ସରକାର ଦେଉଛି ବୋଲି ଆମେ ଆସିଛୁ। ଚାଉଳ ନାହିଁ ବୋଲି ମନା କରି ପଠେଇ ଦେଉଛନ୍ତି। ଆଇଲାକୁ ବି ନାଇଁ, 2 ମାସ ଚାଉଳ ଦିଆ ହେବ ବୋଲି କହୁଛନ୍ତି। ଚାଉଳ ହେଲେ ଦେବୁ ବୋଲି କହିଲେ ବି ଏବେ ଯାକ ନାହିଁ ବୋଲି କହୁଛନ୍ତି।
ପ୍ରତି ମାସରେ ନାକାମାମୁଡି ପଞ୍ଚାୟତର 2140 ହିତାଧିକାରୀଙ୍କ ପାଇଁ 595 କ୍ୱିଣ୍ଟାଲ ଚାଉଳ ଆସିଥାଏ। ମାର୍ଚ୍ଚ ମାସରେ 458 କ୍ୱିଣ୍ଟାଲ ଚାଉଳ ପଞ୍ଚାୟତରେ ପହଞ୍ଚିଥିଲା। ଫଳରେ ସବୁ ହିତାଧିକାରୀଙ୍କୁ ଚାଉଳ ଦିଆଯାଇ ପାରିନଥିବା କହିଛନ୍ତି ପଞ୍ଚାୟତ ଅଧିକାରୀ। ଅନ୍ୟପଟେ ସରପଞ୍ଚଙ୍କ ଅଭିଯୋଗ, 135 କ୍ୱିଣ୍ଟାଲ ଚାଉଳ ବାଟମାରଣା ହେବାରୁ ପଞ୍ଚାୟତରେ ତାହା ପହଞ୍ଚି ପାରିନି।
ଜାନୁଆରୀ ମାସରେ ଯେଉଁ ଆମର ଚାଉଳ ଯେଉଁ କଟକରେ ଯିବାର ଥିଲା, ସେଇଟା ସେ ଲଞ୍ଚ ପ୍ରୋବ୍ଲେମ୍ ଯୋଗୁଁ ଯାଇପାରିନଥିଲା, ସେଇଟା ଷ୍ଟକ୍ ରହିଯାଇଥିଲା। 593 କ୍ୱିଣ୍ଟାଲରୁ 400 ସମଥିଙ୍ଗ କେତେ ଇଏ ଆଲଟମେଣ୍ଟ ଆମକୁ ଡ୍ରାଫ୍ଟ କରିବା ପାଇଁ ଦେଇଥିଲେ। ଆଉ ଯେଉଁ ଚାଉଳ ଯେଉଁ ରହିଯାଇଛି 128 କ୍ୱିଣ୍ଟାଲ, ସେଇଟା ସେ ଆଲଟମେଣ୍ଟ ନ ଆସିବାରୁ ଆମେ ଡ୍ରାଫ୍ଟ କରୁନୁ, ସେ ଚାଉଳ ବି ଆସିନାହିଁ।
ଗତ ମାର୍ଚ୍ଚ ମାସରେ ଲୋକମାନେ ପାଇନାହାନ୍ତି ଏବଂ ଆମେ ସେ ଚାଉଳ ନ ପାଇବାରୁ ମୁଁ ନିଜେ ସବୁ ପ୍ରଶାସନକୁ ଜଣାଇଥିଲି, ଚାଉଳ ଏବେ ଯାଏଁ ଆସିଲା ନାହିଁ। କିନ୍ତୁ ସେ ଲୋକମାନେ କେମିତି ଚାଉଳ ପାଇବେ ସେଥିନେଇ ମୁଁ ବହୁତ ଦୁଃଖିତ। ଏହି ଚାଉଳ କେଉଁଠି ଭୁଲ ଭଟକାଇ ବାଟମରଣା ହେଇଯାଇଛି, ସେଥିପାଇଁ ଆକୁ ତଦନ୍ତ କରାଯାଉ ଏବଂ ଆକୁ ତୁରନ୍ତ ଆକ୍ସନ୍ ନିଆଯାଉ।
ଚାଉଳ ପାଇନଥିବା ହିତାଧିକାରୀ ପଞ୍ଚାୟତ ଅଫିସ ଘେରାଉ କରିବା ପରେ ଚାଉଳ ହେରଫେର ଘଟଣା ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲା।
ମୁଁ ଏମ୍ଆଇ ଏବଂ ପିଆଇଙ୍କୁ ପଚାରିଲି କ'ଣ ହେଇଛି ଘଟଣା ନା, ସେ କହିଲେ ଆମ ଫେବୃଆରୀ ମାସର ଯେହେତୁ ଆମର ସିବି ଆମେ ଅଧିକା ଦେଖିଥିଲୁ, ସିବିଟା ଗଭର୍ଣ୍ଣମେଣ୍ଟରୁ କଟିଯାଇଛି ଆଉ ସିବି ମାଇନସ୍ ହେଇକି ଆଲଟମେଣ୍ଟ ଆସିଛି, ତେଣୁକରି ଆମେ ମାର୍ଚ୍ଚ ମାସର ଚାଉଳ ବଣ୍ଟା ହେଇନି ସାର୍ ସବୁ ଲୋକଙ୍କୁ। ଆଉ ଆମେ ତାପରେ ଗଭର୍ଣ୍ଣମେଣ୍ଟକୁ ଲେଖା ସରିସାରିଛି। ସାର୍, ଚାଉଳ ଆଣିବା ବ୍ୟବସ୍ଥା ଯେଉଁ ଲୋକମାନେ ପାଇନାହାନ୍ତି ତା ବ୍ୟବସ୍ଥା କରିବା ପାଇଁ ସାର୍ଙ୍କ ଜରିଆରେ, ଜିଲ୍ଲାପାଳଙ୍କ ଜରିଆରେ ମୁଁ ଯେଉଁ ଚାଉଳ ଆଣିବା ପାଇଁ ବ୍ୟବସ୍ଥା କରାଯିବ।
କେହି ଭୋକରେ ରହିବେ ନାହିଁ, ଏଥିପାଇଁ ସରକାରଙ୍କ ପିଡିଏସ୍ ଯୋଜନା। ହେଲେ ଏ ଯୋଜନା ଯଦି ବାଟମରଣା ହୁଏ, ତେବେ ଚିତ୍ରକୋଣ୍ଡା ଭଳି ପରିସ୍ଥିତି ସୃଷ୍ଟି ହୁଏ। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।